ଆଜି ମାନ୍ୟବର ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପୁରୀ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ଜନସାଧାରଣ ନେତୃମାନଙ୍କୁ ନେଇକରି ନିମାପଡ଼ାଠାରେ ଆଜି ଗୋଟେ ବିଶାଳ ଶୋଭାଯାତ୍ରା ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ମୁଖ୍ୟ କାରଣ ହେଉଛି ଚାଷୀ ଭାଇମାନଙ୍କର ସମସ୍ୟା ନେଇକରି। ଏ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା 3100 ଟଙ୍କାରେ ଧାନ କିଣିବେ ବୋଲି, ଆଜି ସେ ପ୍ରତିଶ୍ରୁତିକୁ ସେମାନେ ପାଳନ କରୁନାହାନ୍ତି। ତା ଉପରେ ବହୁତ ପ୍ରକାର କଟନୀ ଛଟନୀ ହେଉଛି, ଯେଉଁଟାକୁ ସେମାନେ ଗୋଟେ ରାଜନୈତିକ ମୁଦ୍ଦା କରିଥିଲେ ଯେ ଆମ ସରକାର ଆସିଲେ ଏସବୁ କିଛି ହେବନି, କିନ୍ତୁ ସେଇଟା ହେଉଛି। ମିଲରମାନଙ୍କୁ ଗୋଟେ ଖୋଲା ଛୁଟ ଦିଆଯାଇଛି, ଯାହାକି ସେମାନେ ମନ ଇଚ୍ଛା ଦର ନିର୍ଦ୍ଧାରଣ କରିକିରି ଧାନ କିଣୁଛନ୍ତି, ମଣ୍ଡିରେ ଧାନ ଉଠୁନାହିଁ। ଆମର ପୁରୀ ଜିଲ୍ଲା ହେଉଛି ଗୋଟେ କୃଷି ପ୍ରଧାନ ଜିଲ୍ଲା, ଯେଉଁଥିରେ କି ଆମର ଶିଳ୍ପ କିଛି ନାହିଁ, ସମସ୍ତଙ୍କର ଚାଷ ଉପରେ ନିର୍ଭରଶୀଳ। ଆଜି ସବୁ ଚାଷୀ ଭାଇମାନେ ଦୁଃଖିତ ଅଛନ୍ତି ଯେ ସରକାର ତାଙ୍କର ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଆପଣ ଆଜି ଦେଖିଥିବେ, ବହୁ ସଂଖ୍ୟାରେ ଚାଷୀ ଭାଇମାନେ ଆସିକରି ଆମର ଆନ୍ଦୋଳନରେ ସାମିଲ ହେଲେ ଏବଂ ଆମେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଚାହୁଁଛୁ, ଯଦି ଆଜି ଆପଣ ବିଧାନସଭା ଚାଲିଛି, ଏଇ ବିଧାନସଭା ଭିତରେ ଆପଣ ଯଦି ନ ଘୋଷଣା କରିବେ ଯେ ପ୍ରତ୍ୟେକ ଜିଲ୍ଲାରେ ଯେତିକି ମଣ୍ଡି ଅଛି ଆଉ ସରକାରଙ୍କର ଯେଉଁଟା ଟାର୍ଗେଟ୍ ଥିଲା 72 ମେଟ୍ରିକ୍ ଟନ୍ ଧାନ ଉଠାଇବେ, ଆଜି ପର୍ଯ୍ୟନ୍ତ କେଉଁଠି ନା କେଉଁଠି ସେଇଟା ପହଞ୍ଚି ନାହିଁ, ମାତ୍ର 34 ମେଟ୍ରିକ୍ ଟନ୍ ଧାନ ଉଠିଛି। ଯେତେବେଳେ କି ଆପଣ ଦେଖିବେ ଛତିଶଗଡ଼ ଭଳିଆ ଗୋଟେ ଛୋଟିଆ ରାଜ୍ୟ, ଯେଉଁଠିକି କୃଷି ହିସାବରେ ସେ ଓଡ଼ିଶାଠୁ ବହୁ ପଛରେ, କିନ୍ତୁ ସେଠି 1,72,000 ମେଟ୍ରିକ୍ ଟନ୍ ଧାନ ଉଠି ସାରିଛି, 172 ମେଟ୍ରିକ୍ ଟନ୍ ଧାନ ସେଠି ଉଠି ସାରିଲାଣି, ଯେବେକି ଓଡ଼ିଶାରେ ଏ ସରକାରର ଆନ୍ତରିକତା ନାହିଁ। ସେଥିପାଇଁ ଆଜି ଆମେ କଡ଼ା ଚେତାବନୀ ଦେଉଛୁ, ସରକାର ଯଥାଶୀଘ୍ର ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ, ଇନପୁଟ୍ ସବସିଡ଼ି ଦିଅନ୍ତୁ, ନହେଲେ ଆଗାମୀ ଦିନରେ ତାଙ୍କର ନେତା ମନ୍ତ୍ରୀ କିଏ ଘରୁ ବାହାରି ପାରିବେ ନାହିଁ।
ଆଜି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପୁରୀ ତରଫରୁ ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଚାଷୀମାନଙ୍କର ହକ୍ ପାଇଁ, ମା ଭଉଣୀଙ୍କର ସୁରକ୍ଷା ପାଇଁ, ଅଞ୍ଚଳର ବିକାଶ ପାଇଁ, ଏ ଲଢ଼େଇ ପାଇଁ ଆଜି ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳକୁ ଭଲ ପାଉଥିବା ଜନସାଧାରଣମାନେ, ମା ମାନେ, ଭଉଣୀମାନେ, ଚାଷୀ ଭାଇ ଭଉଣୀମାନେ ସମସ୍ତେ ଏକଜୁଟ ହେଇଥିଲେ। ଆମ ହକ୍ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ, କାହିଁକିନା ଇଏ ସରକାର, ଏ ମିଛୁଆ ସରକାର, ଡବଲ ଇଞ୍ଜିନର ଫେଲ୍ ସରକାର, ଯେଉଁ ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇକି ସରକାରକୁ ଆସିଛନ୍ତି, ସବୁ ପ୍ରତିଶ୍ରୁତି ପ୍ରଲୋଭନ ଭୁଲି ସାରିଲେଣି ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ ତା ବଦଳରେ ଏବେ ଧୋକା ଦେଉଛନ୍ତି। ଏ ଧୋକା ଦେବା ସରକାର, ୟାଙ୍କର ନିଦ ଭାଙ୍ଗିବା ପାଇଁ ଆଜି ନିମାପଡ଼ାରେ ବିଜୁ ଜନତା ଦଳ ତରଫରୁ ଗୋଟେ ଟ୍ରେଲର ଦେଖାହେଇଛି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଆସେମ୍ବଲି ସମ୍ମୁଖରେ ମଧ୍ୟ ଏହାର ପୁରା ଫିଲ୍ମ ଦେଖାଯିବ।
ଡବଲ ଇଞ୍ଜିନ୍ ସରକାରଙ୍କର ଓଡ଼ିଶାର ଚାଷୀ କୂଳକୁ ଡବଲ ଧୋକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖୁଥିବେ, ଯେତେବେଳେ ନୂତନ ସରକାର ଆସିଲା ସେତେବେଳେ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିଥିଲେ ଯେ ଆମେ MSP ଦେବୁ, ଇନପୁଟ୍ ସବସିଡ଼ି ଦେଇ ବିନା କଟନୀ ଛଟନୀରେ 3100 ଟଙ୍କାରେ ଧାନ କିଣିବୁ। କିନ୍ତୁ ଆଜି ଆପଣ ଦେଖୁଥିବେ, ଚାଷୀ ରେଜିଷ୍ଟ୍ରେସନଠୁ ଆରମ୍ଭ କରି, ମଣ୍ଡି ଖୋଲିବାଠୁ ଆରମ୍ଭ କରି, ପ୍ରାପ୍ୟ ପ୍ରଦାନଠୁ ଆରମ୍ଭ କରି ଧାନ ସଂଗ୍ରହ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ରାଜରାସ୍ତାରେ ଆଜି ଚାଷୀ। ଆଜି ସମ୍ପୂର୍ଣ୍ଣ ଭାବରେ ସରକାର ବିଫଳ ହୋଇଛନ୍ତି ଏବଂ ରାଜ୍ୟରେ ଯେଉଁଭଳି ଭାବରେ ଚରମ ଆଇନ ଶୃଙ୍ଖଳା ପରିସ୍ଥିତି, ତା ବିରୁଦ୍ଧରେ ଆଜି ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ଆମେ ବିକ୍ଷୋଭ କରିଛୁ ଏବଂ ଆସନ୍ତା 24 ତାରିଖ ଦିନ ବିଶାଳ ବିକ୍ଷୋଭ ବିରୋଧୀ ଦଳ ନେତା ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ବିଧାନସଭା ଆଗରେ କରାଯିବ। ଆଜି ଡବଲ ଇଞ୍ଜିନ୍ ସରକାର ଯେଉଁଭଳି ଭାବରେ ଓଡ଼ିଶାର ଚାଷୀକୂଳ ଡବଲ ଧୋକା ଦେଇଛନ୍ତି, ପ୍ରତାରିତ ହୋଇଛନ୍ତି, ତା ବିରୁଦ୍ଧରେ ପୁରୀ ଜିଲ୍ଲାର ଚାଷୀମାନେ ଆଜି ବିଜୁ ଜନତା ଦଳ ନେତୃତ୍ୱରେ ଆମେ ଏକାଠି ହେଇଛୁ ଏବଂ ଏହାର ରୂପରେଖ ଆଗକୁ ଆହୁରି ଭୟଙ୍କର ହେବ।